ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ବିଶ୍ୱସ୍ତରୀୟ ମାଆଙ୍କର ମନ୍ଦିର ଏଇଠି, ମା ତ ଏମିତି ବିଶ୍ୱସ୍ତରୀୟ, ତାପରେ ବି ଯେଉଁଭଳି ଭାବରେ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ତଙ୍କ ପାଇଁ ଆଗ୍ରହର ସ୍ଥଳୀ ଏବଂ ଦେଖଣୀୟ ସ୍ଥାନ ବନିବ ଏବଂ ଇଏ ସାରା ବିଶ୍ୱରେ ପ୍ରସିଦ୍ଧ। ଏଠିକାର ପୁଅ ସିଏ, ଏଠିକାର ପୁଅ, ଏ ମାଟିର ପୁଅ, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ଗୌରବର କଥା ଆଉ ଏ ଜନସାଧାରଣଙ୍କ ପାଇଁ ମଧ୍ୟ ଗୌରବର କଥା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ତ ଓଡ଼ିଶାର ବିକାଶ ପାଇଁ ଚାହୁଁଛନ୍ତି। 2036ରେ ବିକଶିତ ଓଡ଼ିଶା କେମିତି ହେବ ଚାହୁଁଛନ୍ତି। ଏବଂ ଆଜି କେଉଁଝର ମାଟିର ମା ଘଟଗାଁ, ଯେଉଁକି ପୁରୀ ଯେମିତି ହେଇଛି, ବିରଜା କ୍ଷେତ୍ର ଯେମିତି ହେଇଛି, ମା ଘଟଗାଁଙ୍କ ସେ ପରମ ଭକ୍ତ ଏବଂ ମା ଘଟଗାଁର ଚତୁଃପାର୍ଶ୍ୱ କେମିତି ବିକାଶ ହେବ ସେଥିପାଇଁ ସେ ବଦ୍ଧପରିକର। ଏବଂ ଆଜି ସେ ନିଜେ ସମସ୍ତଙ୍କୁ ଫୋନ୍ କରି ଡାକିଛନ୍ତି। ଆଜି ସେ ବିକାଶ କେମିତି ହେବ ତାର ଶିଳାନ୍ୟାସ କରିବେ। ନିଶ୍ଚୟ ମା ଘଟଗାଁ ଆରାଧ୍ୟ ଦେବତା, ଓଡ଼ିଆଙ୍କର ଆରାଧ୍ୟ ଦେବତା, ବହୁତ ପ୍ରତ୍ୟକ୍ଷ ଦେବତା, ସେ ନିଶ୍ଚୟ ତାଙ୍କର କେମିତି ପାରିପାର୍ଶ୍ୱିକ ବିକାଶ ହେବ ଚେଷ୍ଟା କରିବେ। ନିଶ୍ଚୟ ଇଏ ଏଇଟା ପାଠ ପଢ଼ିଲା ବେଳେ ତାଙ୍କର ସ୍ୱପ୍ନର ପ୍ରକଳ୍ପ ଥିଲା, ସେଇଟା ମୁଁ ଜାଣିଛି ତାଙ୍କୁ ଅଙ୍ଗାଙ୍ଗୀ। ମୁଁ ମଧ୍ୟ କେଉଁଝର କଲେଜରେ ପଢ଼ୁଥିଲି ପାଠ, ମୁଁ ତେଣୁ କେଉଁଝର ଯଦିଓ ଯାଜପୁରର ସାଂସଦ, ତେଣୁ କେଉଁଝର କଲେଜରେ ପଢ଼ୁଥିଲି, ତେଣୁ ଘଟଗାଁର ବିକାଶ ସମସ୍ତଙ୍କ ମନରେ ଅଛି।